ଆଜି ଆମର ଏଇ ପ୍ରସ୍ତୁତି ମାଧ୍ୟମରେ ମନର ଦଶା, ଆଜିକାଲି ପ୍ରାୟ ସମସ୍ତଙ୍କର ଗୋଟେ ସାଧାରଣ ସମସ୍ୟା ହେଇଗଲାନି ଡିପ୍ରେସନ୍ ବା ମାନସିକ ସମସ୍ୟା। ଡିପ୍ରେସନ୍ ପ୍ରକୃତରେ କ'ଣ? ଏ ହେଉଛି ଆମ ମନ ଭିତରେ ଆସୁଥିବା ଏକ ଏମିତି ବିଚାର, ଯାହାକି କୌଣସି ବି କିଛି ଭଲ ଲାଗିନଥାଏ, କୌଣସି ବି କାମରେ ମନ ଲାଗିନଥାଏ। ପରିବେଶ ବା ପରିସ୍ଥିତି ଯେତେ ବି ଅନୁକୂଳରେ ଥାଉ, କିନ୍ତୁ ସେ ବ୍ୟକ୍ତି ଜଣକୁ ହେଲେ କୌଣସି ଭଲ ଲାଗୁନଥାଏ। ତ ଏହାର ବିଭିନ୍ନ କାରଣ ଥାଇପାରେ, ସମସ୍ତଙ୍କର କିଛି ଅଲଗା ଅଲଗା କାରଣ ରହିଥାଏ। କାହାର ପାରିବାରିକ ସମସ୍ୟା ତ ଆଉ କାହାର ନକାରାତ୍ମକ ବିଚାର କାରଣରୁ, ଏମିତି ବିଭିନ୍ନ କାରଣରୁ ହୋଇଥାଏ। ନକାରାତ୍ମକ ବିଚାର ଏକ ଏମିତି ଜିନିଷ କି ଧୀରେ ଧୀରେ କି ସମ୍ପୂର୍ଣ୍ଣ ବିଚାର କ୍ଷମତା, ସମ୍ପୂର୍ଣ୍ଣ ମାନସିକ ଅବସ୍ଥାକୁ ବିଗାଡ଼ି ଦେଇଥାଏ। ମୋର ଜଣେ ବନ୍ଧୁ ଫୋନରେ ମୋତେ କହୁଛନ୍ତି, ଭାଇ ବହୁତ ଚିନ୍ତାରେ ଅଛି, କ'ଣ କରିବି, ମୋତେ କିଛି ଭଲ ଲାଗୁନି। କହିଲି କାହିଁ, କ'ଣ ହେଇଛି? କହିଲା, ମୁଁ ଏ ଯେଉଁ ୟୁଟ୍ୟୁବରେ କାମ କରୁଛି, ଯେଉଁଥିରୁ ମୋ ଗୁଜୁରାଣ ମେଣ୍ଟଉଛି, କାଲି ଯଦି ଏ ବନ୍ଦ ହେଇଯାଏ ତାହେଲେ ମୁଁ କ'ଣ କରିବି, ମୋ ସଂସାର ହେଲେ କେମିତି ଚଳେଇବି? ବିଶ୍ୱାସ କରନ୍ତୁ, ଏତେ ହସ ଲାଗିଥିଲା ମୁଁ ସମ୍ଭାଳି ପାରିଲିନି। କହିଲା, ଭାଇ ମୁଁ ଏତେ ଗମ୍ଭୀର ପ୍ରସଙ୍ଗରେ କହୁଛି ଆଉ ତୁମେ ହସୁଛ। କହିଲି, ଦେଖ ବନ୍ଧୁ, ମୁଁ ଏଇଥିପାଇଁ ହସୁନି କି କେବଳ ତୋରି ସମସ୍ୟା, ଏ ଆହୁରି ହଜାର ହଜାର ଲୋକଙ୍କର ସମସ୍ୟା। କାଲି କ'ଣ ହେବ ଭାବିକି ଆଜିଠୁ କଷ୍ଟ ପାଉଛନ୍ତି। ଏତେ ସୁନ୍ଦର ସମୟ, ସୁସ୍ଥ ଶରୀର, ପ୍ରକୃତିର ସବୁଜିମା, ମନୋରମ ଦୃଶ୍ୟ, ଏତେ କିଛି ସୁଯୋଗ ସୁବିଧା, ଏତେ ପରେ ବି ତାଙ୍କ ମନରେ ଆନନ୍ଦ ଆସିପାରୁନି। କାଲି କ'ଣ ହେବ ଭାବିକି ଆଜିଠୁ ଚିନ୍ତା କରୁଛନ୍ତି। ଆଚ୍ଛା, ଜଣେ ଲୋକଙ୍କର ବାପା କେଉଁଠି କିଛି କାମରେ ବାହାରକୁ ଯାଇଥିଲେ, କିନ୍ତୁ କୌଣସି କାରଣବଶତଃ ସେ ହଜି ଯାଇଥିଲେ। ଦୀର୍ଘ ଦିନ ହେବ ତାଙ୍କର କୌଣସି ଖୋଜ ଖବର ନଥିଲା। ତାଙ୍କ ମା ଘରେ ଅଛନ୍ତି। ଗୋଟେ ଦିନ ବ୍ୟକ୍ତି ଜଣକ ଘରେ ବସିଛନ୍ତି, ଏତିକିବେଳେ ତାଙ୍କ ମା କୁଆଡ଼େ ତାଙ୍କ ପରିସା ଘରକୁ ଯାଇଛନ୍ତି। କେହି ଜଣେ ଆସିକି ଖବର ଦେଲେ କି ହେଇ ତୋ ବାପା ଆସୁଛନ୍ତି। ଏତିକି କଥା ଯେତେବେଳେ ସେ ଶୁଣିଛନ୍ତି, ତ ସେ ଲୋକ ଜଣକ କ'ଣ କରିବେ, ତାଙ୍କ ପ୍ରତିକ୍ରିୟା କ'ଣ ରହିବ? ସେ ଆଗ ତାଙ୍କ ମାଆକୁ ଖୋଜିବାକୁ ଯିବେ ନା ଆଗ ବାପାଙ୍କୁ ଦେଖିବାକୁ ଯିବେ? ନିଶ୍ଚୟ ବାପାଙ୍କ ପାଖକୁ ଧାଇଁ ଯିବେ। କାହିଁକି ନା ଇଏ ତାଙ୍କୁ ବହୁତ ଦିନ ହେବ ଦେଖିନାହାନ୍ତି, ବହୁତ ଦିନ ହେବ ଇଏ ତାଙ୍କର ଉପସ୍ଥିତିକୁ ଅନୁଭବ କରିନାହାନ୍ତି। ତ ଯେଉଁ ଜିନିଷଟି ନାହିଁ ସେ ଆମକୁ ବହୁତ ମନେ ପଡ଼ିଥାଏ, ବହୁତ ଆକର୍ଷଣ ସୃଷ୍ଟି କରିଥାଏ। ଜଣଙ୍କର କେହି ପ୍ରିୟଜନଙ୍କର ଦେହାନ୍ତ ହୋଇଯାଇଛି, ସବୁବେଳେ ତାଙ୍କରି କଥା ଭାବିକି ଦୁଃଖିତ ରହୁଛନ୍ତି। କାହିଁକି ନା ଅନୁପସ୍ଥିତି ହୃଦୟକୁ ପ୍ରେମମୟ କରିଥାଏ। କିନ୍ତୁ ଏବେ ଆମ ପାଖରେ ଯେଉଁଟା ରହିଛି ଆମେ ତାର ମୂଲ୍ୟ ବୁଝିପାରୁନେ। ଆଜି ଆପଣଙ୍କୁ ଯଦି କୁହାଯିବ କି ଆପଣ 1 ଲକ୍ଷ ଖର୍ଚ୍ଚ କରନ୍ତୁ, ଆପଣଙ୍କୁ ଗୋଟିଏ ଦିନ ପାଇଁ ଆପଣଙ୍କର ପିଲାଦିନ ଫେରାଇ ଦିଆଯିବ, ଅର୍ଥାତ୍ ଆପଣ ସେଇ ଛୋଟ ପିଲା ହୋଇଯିବେ, ଆପଣ ସ୍କୁଲ ଯାଉଥିବେ, ସ୍କୁଲରେ ସେଇ ସାର୍ ଆପଣଙ୍କର ପାଠ ପଢ଼ାଉଥିବେ, ସେଇ ପୁରୁଣା ସ୍କୁଲ ଘର ରହିଥିବ। ଆଜ୍ଞା ମୁଁ ନିଶ୍ଚିତ ଯାହା ପାଖରେ ବି ସାମର୍ଥ୍ୟ ଅଛି ନା, 1 ଲକ୍ଷ କାହିଁକି 100 ଲକ୍ଷ ବି ଖର୍ଚ୍ଚ କରିବାକୁ ପଛେଇବେନି। କିନ୍ତୁ ଯେଉଁଦିନ ସେ ବାସ୍ତବରେ ଥିଲା, ଯେଉଁଦିନ ସତରେ ସ୍କୁଲ ଯିବା ବେଳ ଥିଲା, ଆଜି ମୋ ଦେହ ଭଲ ନାହିଁ ସ୍କୁଲ ଯିବିନି, ଆଜି ବର୍ଷା ହେଉଛି ସ୍କୁଲ ଯିବିନି। ଆଜ୍ଞା ସେଇ ଜିନିଷକୁ ଆପଣ ଦିନେ ପ୍ରତ୍ୟାଖ୍ୟାନ କରିଥିଲେ, ପୁଣି ଆଜି ସେଇ ଜିନିଷ ପାଇଁକି ତରସୁଛନ୍ତି। ଆପଣ ସେଇ ଅଛନ୍ତି, କେବଳ କିଛି ସମୟର ଅନ୍ତର ହୋଇଯାଇଛି। ଏବେ ଆପଣଙ୍କ ପାଖରେ ଯେଉଁଟା ରହିଛି ଇଏ ବି କିଛି ଦିନ ପରେ ଅତୀତ ହେଇଯିବ, ଏବଂ ଏଇ ଅତୀତକୁ ଆପଣ ସେଦିନ ମନେ ପକାଉଥିବେ, କେତେ ଭଲ ଥିଲା ସେଦିନ, ସବୁ ପ୍ରିୟଜନ ମୋ ପାଖରେ ରହିଥିଲେ, କହିବେ ନା। ଏଇ ଆଜିର ଦିନଟିକୁ ଆଉ ଥରେ ପାଇବା ପାଇଁ କିଛି ବି କରିବାକୁ ତରସିଯିବେ। ତେବେ କାଲି ଯଦି ଏ ଜିନିଷ ଆପଣଙ୍କୁ ଏତେ ମୂଲ୍ୟବାନ ଲାଗିବ ବୋଲି ଆପଣ ଜାଣିସାରିଛନ୍ତି, ତାହେଲେ ଆଜି କାହିଁକି ନୁହଁ? ଥରେ ଭାବନ୍ତୁ, ଅନୁଭବ କରନ୍ତୁ ନା। ଏବେ ଆପଣଙ୍କ ପାଖରେ ଅମୂଲ୍ୟ ସମୟ ରହିଛି, ଯାହା ବି ରହିଛି ଏହାର କୌଣସି ତୁଳନା ନାହିଁ, ଇଏ ଅତୁଳନୀୟ। ଆଚ୍ଛା, ଆଜି 2025 ମସିହା ଚାଲିଛି, ଆଜକୁ ଠିକ୍ 100 ବର୍ଷ ପରର କଥା ଭାବନ୍ତୁ, ଯେଉଁଦିନ 2125 ମସିହା ହୋଇଥିବ, ସେଦିନ ଆମ ମଧ୍ୟରୁ କେହି ବି ନଥିବେ, କେହି ଜଣେ ବି ଏଠି ନଥିବେ।
ଅର୍ଥାତ୍ ଆପଣଙ୍କ ଚାରିପାଖରେ ଯେତେ ବି ଜୀବଜନ୍ତୁ, ଯେତେ ବି ମଣିଷ, ଗଛ ଲତା, ଯାହା ବି କିଛି ନଜର ଆସୁଛି ନା, କେବଳ କିଛି ବର ଅଶ୍ୱତ୍ଥ ଯେମିତି ଦୀର୍ଘଜୀବୀ ଗଛକୁ ଛାଡ଼ିଦେଲେ ବାକି ଆଉ କିଛି ବି ନଥିବ। ତାହା କିଛି ବର୍ଷ ପରେ ସେ ବର ଅଶ୍ୱତ୍ଥ ବି ନଥିବ, ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଇଥିବ। ଏବଂ ଯାହା ବି ସେତେବେଳେ ରହିଥିବ ସେ ଏ ରୂପରେ ନୁହଁ, ଆଉ ଏକ ଭିନ୍ନ ରୂପରେ ସବୁକିଛି ପରିବର୍ତ୍ତନ ହୋଇଯାଇଥିବ। କିମ୍ବା ଯିଏ ବି ରହିଥିବେ ଆପଣ ସେମାନଙ୍କୁ କେବେ ଦେଖିନାହାନ୍ତି, ସେମାନଙ୍କ ବିଷୟରେ ଜାଣିନାହାନ୍ତି। ତେବେ ଯେ ବିଷୟରେ ଆମେ ଜାଣିନାହାନ୍ତି, ଯେଉଁ ଜିନିଷ ଘଟିବ ଆମେ ତାକୁ ଅନୁଭବ କରିନାହାନ୍ତି, ତ ସେଇ କଥା ଭାବିକି ଆଜି ଦୁଃଖ କରୁଛନ୍ତି କାହିଁକି? ସେଇ ଜିନିଷ ଆପଣଙ୍କୁ ଏତେ ସତଉଛି କାହିଁକି? ଅଥଚ ବର୍ତ୍ତମାନ ଆପଣଙ୍କ ପାଖରେ ଯେଉଁଟା ରହିଛି, ସୁନ୍ଦର ଶରୀର, ଆପଣାର ମଣିଷ, ଆପଣାର ସଂସାର, ପ୍ରିୟଜନ, କେତେ ସୁନ୍ଦର ଏ ପ୍ରକୃତିର ସବୁଜିମା, ନଦ ନଦୀ, ପାହାଡ଼ ପର୍ବତ, ସୁନ୍ଦର ବିହଙ୍ଗଙ୍କର କାକଳି, ସବୁ ଆଉ କେବେ ଅନୁଭବ କରିବେ? ହଜିଗଲା ପରେ, ବୟସର ଅପରାହ୍ନରେ କିମ୍ବା ସମୟ ଅତିବାହିତ ହୋଇଗଲା ପରେ। ବର୍ତ୍ତମାନରେ ଜିଇଁବା ଶିଖନ୍ତୁ, ଆଜିର ସୁଖକୁ ଅନୁଭବ କରି ଶିଖନ୍ତୁ। ଏବେ ଆପଣଙ୍କ ପାଖରେ ଯାହା ବି ଯେତିକି ରହିଛି, ସେଇ ଜିନିଷ ବା ସେଇ ସମ୍ପର୍କରେ ମର୍ଯ୍ୟାଦା କରି ଶିଖନ୍ତୁ। ଆଜି ଯଦି ଆପଣଙ୍କ ଜୀବନରେ କୌଣସି ସମସ୍ୟା ଉତ୍ପନ୍ନ ହୋଇଛି ନା, ସମାଧାନର ମଧ୍ୟ ବାଟ ତିଆରି କରିକି ରଖାଯାଇଛି। କେବଳ ଆପଣ ହିଁ ସେ ମାର୍ଗଟି ଖୋଜିକି ପାଉନାହାନ୍ତି। ଦୁନିଆରେ ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ହୋଇପାରିବନି। ଆପଣ ଏବେ ଯେଉଁ ବି ସମସ୍ୟା କିମ୍ବା ଯାହାକୁ ନିଜ ସମସ୍ୟା ବୋଲି ଭାବୁଛନ୍ତି, ଯେଉଁ ବି ଜିନିଷଟି ଆପଣଙ୍କ ଚେତନା ରାଜ୍ୟକୁ ହଲଚଲ କରିଦେଇଛି, ସମସ୍ତ କିଛି ଠିକ୍ ହୋଇଯିବ, କେବଳ ବିଶ୍ୱାସର ଆବଶ୍ୟକତା। ଏବେ ଯେଉଁ ବି କଥା ଭାବିକି ଆପଣ ଏତେ ଚିନ୍ତାରେ ରହୁଛନ୍ତି, ଏହାର ପ୍ରଥମେ ଯେତେବେଳେ ଆରମ୍ଭ ହୋଇଥିଲା, ପ୍ରଥମେ ଦେଖନ୍ତୁ ଆପଣଙ୍କ ମନରେ କୌଣସି ନକାରାତ୍ମକ ବିଚାର ଉତ୍ପନ୍ନ ହୋଇଥିଲା। ପୁଣି ଆପଣ ସେ ବିଷୟରେ ଚିନ୍ତା କରିବାକୁ ଲାଗିଲେ, ଆହୁରି ଚିନ୍ତା କରିବାକୁ ଲାଗିଲେ, ଧୀରେ ଧୀରେ କି ଏହା ଏକ ଫ୍ରିକ୍ୱେନ୍ସି ବା ଆବୃତ୍ତି ବନିଯାଇଥାଏ। ସେଇ କଥାକୁ ଭାବି ଭାବିକି ଆପଣ ଯେତେବେଳେ ଶୋଉଛନ୍ତି, ରାତିରେ ବିଶ୍ରାମ ନେଉଛନ୍ତି ନା, ରାତିରେ କେବଳ ଆମ ଚେତନ ମନ ବିଶ୍ରାମ ନେଇଥାଏ, ଅବଚେତନ ମନ ଶୋଇନଥାଏ, ସବୁବେଳେ ଜାଗ୍ରତ ହୋଇଥାଏ। ତେଣୁ ଏଇ ଯେଉଁ ନକାରାତ୍ମକ ଚିନ୍ତନ, ଇଏ କେବଳ ଚେତନ ମନରେ ନୁହେଁ, ଇଏ ଅବଚେତନ ମନରେ ବସି ଯାଇଥାଏ। ତେଣୁ ଆପଣ ଶୋଇଲା ଅବସ୍ଥାରେ ବି ମନ ଚଞ୍ଚଳ ରହିଥାଏ। ସେଇ କଥା ପୁଣି ସେଇ ଜିନିଷକୁ ସ୍ୱପ୍ନ ମାଧ୍ୟମରେ ବି ପ୍ରକଟ କରିଥାଏ। ପୁଣି ସକାଳୁ ଉଠିଲେ ପୁଣି ସେଇ ଜିନିଷ ଆସିକି ଚେତନା ରାଜ୍ୟରେ ପହଞ୍ଚିଲା। ଅର୍ଥାତ୍ ଶୟନ, ସପନ, ଜାଗରଣ କେବଳ ଆପଣ ସେଇ କଥା ଭାବିବାକୁ ଲାଗିଲେ। ସେ ନକାରାତ୍ମକ ଜିନିଷ ଆପଣଙ୍କ ମନରେ ଏକ ଘର ତିଆରି କରିନେଲା। ଆପଣଙ୍କ ପାଖରେ ଏବେ ଏତେ କିଛି ରହିଛି, ଆଜିର ବାସ୍ତବତାକୁ ଭୁଲିଗଲେ। କେବଳ ସେ ଗୋଟିଏ ଜିନିଷ କଥା ଭାବିକି ଅସ୍ଥିର ରହିବାକୁ ଲାଗିଲେ। ତେଣୁ ମନରେ ଯାହା ବି କିଛି ସମସ୍ୟା ହୋଇଛି ନା, ଏହି ସମସ୍ୟାର କୌଣସି ଔଷଧ କି ମେଡ଼ିସିନ କାମ କରିନଥାଏ। କେହି କେହି ତ ନିଜ ମାନସିକ ସମସ୍ୟା ଦୂର କରିବା ପାଇଁକି ଔଷଧ ବି ସେବନ କରନ୍ତି, କିମ୍ବା ଆଉ କେହି ନିଶା ଆଦି ବି ଗ୍ରହଣ କରନ୍ତି। ଆଜ୍ଞା, ଏଥିରେ କିଛି ଫାଇଦା ନାହିଁ। ଏସବୁ କେବଳ କ୍ଷଣିକ ପାଇଁ, କିଛି ସମୟ ମସ୍ତିଷ୍କର କ୍ରିୟା ଗୁଡ଼ିକ ନିଷ୍କ୍ରିୟ କରିଦେଇଥାଏ, ମସ୍ତିଷ୍କର କ୍ଷମତା କମ୍ କରିଦେଇଥାଏ, ବୁଦ୍ଧି ଭ୍ରଷ୍ଟ କରିଦେଇଥାଏ। ଏହା କୌଣସି ସ୍ଥାୟୀ ପ୍ରତିକାର ନୁହଁ, ଇଏ ଅସ୍ଥାୟୀ। ତେବେ ଏହାର ସ୍ଥାୟୀ ସମାଧାନ କ'ଣ? ଏହାର ସ୍ଥାୟୀ ସମାଧାନ ହେଉଛି ଏ ମନର କ୍ରିୟା ମନରେ ସମାଧାନ ହେବ। ତେବେ ଏହା କେମିତି କରିବା? ସବୁଠାରୁ ପ୍ରଥମେ ଇଏ ଏକ ଫ୍ରିକ୍ୱେନ୍ସିରୁ ତିଆରି ହୋଇଛି। ଫ୍ରିକ୍ୱେନ୍ସିକୁ ବ୍ରେକ୍ କରିବାର ଅଛି, ସବୁବେଳେ ଭଲ ଜିନିଷ ଦେଖିବାର ଅଛି। ଆଚ୍ଛା, ମନରେ ଏକ ବିଶେଷ ଗୁଣ ରହିଥାଏ। ଆମେ ଯେଉଁ ବି କିଛି କର୍ମ କରିଥାଉ ନା, ମୋ ଆତ୍ମାକୁ ଜଣାଥାଏ କିଏ ଭଲ କର୍ମ ନା ଖରାପ କର୍ମ। ଆତ୍ମା ସବୁ ଜାଣିଛି। କିନ୍ତୁ ଆମେ ଯେତେବେଳେ କୌଣସି ଭୁଲ କର୍ମ କରୁଛେ, ତେବେ ଏହାର ଦଣ୍ଡ ଆମକୁ ଆମ ମନ ହିଁ ଦେଇଦେଇଥାଏ। ଯାହା ବି କିଛି ଭୁଲ ଜିନିଷ ଦେଖିଦେଲେ ସେ ପୁଣି ଅନୁତାପ ହୋଇଥାଏ, ଆରେ ଏମିତି ଦେଖିବାର ନଥିଲା। କିମ୍ବା ଯଦି କୌଣସି ଭୁଲ କାମ କରିଦେଲେ, ଆରେ ଏମିତି କରିବାର ନଥିଲା। ତ ଆମେ ଯେଉଁ ଶରୀରର ପୀଡ଼ା ତ ସହିଯାଇଥାଉ, କିନ୍ତୁ ଯେଉଁ ମନର ପୀଡ଼ା ବହୁତ ଅସହ୍ୟ ହୋଇଥାଏ। ଚିନ୍ତାକୁ ସହ୍ୟ କରିବା ବହୁତ କଷ୍ଟ ହୋଇଯାଇଥାଏ।
ତ ଆପଣଙ୍କ ସହିତ ଯାହା ବି କିଛି ନକାରାତ୍ମକ ଘଟୁଛି, ଏକ ନିୟମ ପାଳନ କରନ୍ତୁ। ଛୋଟ ଛୋଟ ଜିନିଷ ଗୁଡ଼ିକ ପ୍ରତି ଧ୍ୟାନ ରଖନ୍ତୁ। କୌଣସି ବି କିଛି ବିଷୟରେ ନକାରାତ୍ମକ ଭାବିବାର ନାହିଁ। ସବୁବେଳେ ଭଲ ଜିନିଷ ଗୁଡ଼ିକ ପ୍ରତି ଦୃଷ୍ଟି ଆକର୍ଷଣ କରିବାର ଅଛି। ଆପଣଙ୍କର ଆଜି ଯାହା ବି କିଛି ଲସ୍ ହୋଇଯାଇଛି କିମ୍ବା ଯେଉଁ ବି ଜିନିଷ ଆପଣଙ୍କ ପାଖରେ ନାହିଁ, ତା ପ୍ରତି 0% ଚିନ୍ତା କରନ୍ତୁ। କେବଳ ଆଉ କେବଳ ଆପଣଙ୍କ ପାଖରେ ଯେଉଁଟା ରହିଛି, ସେଇଟା ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ। ଆପଣ ନିଜକୁ ଭାଗ୍ୟବାନ ମନେ କରନ୍ତୁ, ଈଶ୍ୱରଙ୍କୁ ଧନ୍ୟବାଦ ଜ୍ଞାପନ କରନ୍ତୁ କି ଏ ଜିନିଷ ଅନ୍ୟ ପାଖରେ ନାହିଁ, ଆପଣଙ୍କ ପାଖରେ ଅଛି। ଆଉ ଆପଣଙ୍କ ପାଖରେ ଯେଉଁଟା ଅଛି, ଅନ୍ୟମାନେ ତ ସେତିକି ପାଇଁ ତରସୁଛନ୍ତି। ଏବଂ ଆପଣଙ୍କର ଯଦି କେହି ଏମିତି ସାଙ୍ଗସାଥି ଅଛନ୍ତି ଯିଏକି ସବୁବେଳେ ନକାରାତ୍ମକ, ସବୁବେଳେ ଖରାପ ଜିନିଷ ଗୁଡ଼ିକ ପ୍ରତି ଆକର୍ଷିତ କରନ୍ତି, ଖରାପ ଜିନିଷ ଖରାପ କର୍ମ କରିବାକୁ ତାକୁ ବହୁତ ଶ୍ରଦ୍ଧା ଲାଗେ, ତେବେ ପ୍ରଥମ କାମ ହେଉଛି ସେ ଲୋକଙ୍କ ଠାରୁ ଦୂରତା ବଜାୟ କରନ୍ତୁ। କାହିଁକି ନା ଆପଣ ଯେତେ ବି ସକାରାତ୍ମକ ହେବାକୁ ଚେଷ୍ଟା କରନ୍ତୁ, ସେମାନେ ଆପଣଙ୍କୁ ଅଟକେଇ ଦେବେ, ଆପଣଙ୍କୁ ଉସ୍କେଇବେ। ପ୍ରଥମେ ଏମାନଙ୍କୁ ଛାଡ଼ିବାର ଅଛି, ମନ ସବୁବେଳେ ଦୃଢ଼ତା ଆଣିବାର ଅଛି। କାହିଁକିନା ମନର ଧର୍ମ ସିଏ ଭଟକେଇବ। ମନରେ ଦୃଢ଼ତା ଆଣିବାର ଅଛି, କେବଳ ଆଉ କେବଳ ସକାରାତ୍ମକ ଚିନ୍ତନ କରିବାର ଅଛି, ଈଶ୍ୱରଙ୍କୁ ଧନ୍ୟବାଦ ଜ୍ଞାପନ କରିବାର ଅଛି, ଧନ୍ୟବାଦ ଜଣାଇବାର ଅଛି। ଯେତେବେଳେ ବି ଆପଣ ଧନ୍ୟବାଦ ଜ୍ଞାପନ କରୁଛନ୍ତି ନା, ଆପଣଙ୍କ ଭିତରେ ଏକ ସକାରାତ୍ମକତା ଆସୁଛି, ମନ ପ୍ରଫୁଲ୍ଲିତ ହେଉଛି। କେବେ ଆପଣ କେଉଁଠି ବୁଲା କୁକୁରମାନଙ୍କୁ କିଛି ଖାଇବା ଦେଇକି ଦେଖନ୍ତୁ, ଆପଣ କହିବେ କୁକୁରକୁ ଖୁଆଇଲେ କ'ଣ ହେବ? ହୋଇଥାଏ। ଯେତେବେଳେ ବି ଆପଣ କାହାକୁ କିଛି ସାହାଯ୍ୟ କରୁଛନ୍ତି ନା, ମନ ଭିତରେ ଏକ ସକାରାତ୍ମକତା ଆସିଥାଏ, ଆନନ୍ଦ ଆସିଥାଏ। ତେଣୁ ଅଧିକରୁ ଅଧିକ ସବୁବେଳେ ଭଲ କାମ କରିବାକୁ ଚେଷ୍ଟା କରନ୍ତୁ। ଆଜିକାଲି ତ ଲୋକେ ମୋବାଇଲରେ ରିଲ୍ସ ଦେଖିବାକୁ ବ୍ୟସ୍ତ। ଦେଖନ୍ତୁ, ଆପଣ ଯଦି ସବୁବେଳେ ରିଲ୍ସ ଦେଖୁଛନ୍ତି ନା, ଗୋଟିଏ ଆରମ୍ଭ କରିଦେଉଛନ୍ତି ତ ବାରମ୍ବାର ସ୍କ୍ରଲ୍ କରିଚାଲିଛନ୍ତି, ବନ୍ଦ କରିବାକୁ ଜମାରୁ ଇଚ୍ଛା ହେଉନି। ତ ଏଥିରେ ହୋଇଥାଏ କ'ଣ, ମସ୍ତିଷ୍କରେ ଡୋପାମିନ୍ ରିଲିଜ୍ ହୋଇଥାଏ, ଡୋପାମିନ୍ର କ୍ଷରଣ ହୋଇଥାଏ। ତ ଆମକୁ ଏମିତି ଅନୁଭବ କରିଥାଏ କି ମୋତେ ୟାଠୁ ବି ଭଲ ଦେଖିବାର ଅଛି, ୟାଠୁ ଭଲ, ୟାଠୁ ଭଲ। ଏମିତି ଆପଣ ସ୍କ୍ରଲ୍ ପରେ ସ୍କ୍ରଲ୍ କରି ଚାଲିଛନ୍ତି। ଧୀରେ ଧୀରେ କି ଆମର ମସ୍ତିଷ୍କ ସମ୍ପୂର୍ଣ୍ଣ ଏଥିରେ ମଜ୍ଜି ଯାଇଥାଏ। କି ବାହାରର କୌଣସି ଛୋଟ ଛୋଟ ଖୁସି ଆପଣଙ୍କୁ ଖୁସି ହିଁ ଦେଇନଥାଏ। ଯେତେବେଳେ ଆମେ ଛୋଟ ଥିଲୁ, ସେତେବେଳେ ଆମେ କେଉଁଠି ଗୀତଟେ ଶୁଣିଦେଲେ ବହୁତ ଖୁସି ହେଇଯାଉଥିଲୁ, ରେଡ଼ିଓ ଶୁଣିକି ଖୁସି ହେଇଯାଉଥିଲୁ। କିନ୍ତୁ ଏବେ ସେଥିରେ ଆଉ କୌଣସି ରୁଚି ନାହିଁ। କିନ୍ତୁ ଏବେ ବି କିଛି ଏମିତି ବୟସ୍କ ଲୋକ ଅଛନ୍ତି, ସେମାନେ କେଉଁଠି ଟିକେ ସଙ୍ଗୀତ ଶୁଣିକି ହିଁ ଖୁସି ହେଇଯାଆନ୍ତି। ତେବେ ଯେଉଁ ଜିନିଷଟି ସେମାନଙ୍କୁ ଏତେ ଖୁସି ଦେଇପାରୁଛି, ପୁଣି ସେଇ ଜିନିଷ ଆମକୁ କାହିଁକି ଭଲ ଲାଗୁନି? ନା ଆମେ କ'ଣ କରୁଛେ, ଆମ ମସ୍ତିଷ୍କକୁ ବିଭିନ୍ନ ଜାଗାରେ ବ୍ୟସ୍ତ ରଖୁଛେ, ଆହୁରି ଭଲ ଖୋଜୁଛେ। ଆଜିଠୁ କେବଳ ଭଲ ଭଲ ଜିନିଷକୁ ହିଁ ଦେଖନ୍ତୁ। ମୋବାଇଲରେ ଯଦି ଦେଖୁଛନ୍ତି, ମୋଟିଭେସନାଲ ଭିଡ଼ିଓ ଦେଖନ୍ତୁ, ଆଧ୍ୟାତ୍ମିକ ପୁସ୍ତକ ପଢ଼ନ୍ତୁ। ଏବଂ ସବୁଠାରୁ ମୁଖ୍ୟ କଥା କି ଆମର ଯେଉଁ ଅବଚେତନ ମସ୍ତିଷ୍କ, ରାତିରେ ଶୋଇବା ସମୟରେ ଇଏ ବହୁତ ଜାଗ୍ରତ ରହିଥାଏ। ତେଣୁ ଆଜିଠାରୁ ରାତି 9ଟା ପରେ ଆଉ ମୋବାଇଲ ସ୍କ୍ରଲ୍ କରନ୍ତୁ ନାହିଁ। ଯଦି କିଛି କାହା ସହିତ ଦରକାରୀ କଥା ଅଛି, ବାସ୍ ସେତିକି। ଡେରି ରାତି ପର୍ଯ୍ୟନ୍ତ ମୋବାଇଲ ଦେଖିବା ମସ୍ତିଷ୍କର ଦୁଶ୍ଚିନ୍ତା ବଢ଼ାଇବାର କାମ କରିଥାଏ। ତେଣୁ ଅବଶ୍ୟ ଛାଡ଼ନ୍ତୁ, କେବଳ ଆଉ କେବଳ ଭଲ ଜିନିଷ ଦେଖନ୍ତୁ, ଭଲ କାମ କରନ୍ତୁ, ଭଲ କଥା କୁହନ୍ତୁ, ଭଲ ଚିନ୍ତନ କରନ୍ତୁ। ଏତିକି ନିୟମକୁ କେବଳ ମାସେ ପାଇଁ ପାଳନ କରନ୍ତୁ। ଦେଖନ୍ତୁ, ଯଦି ପରିବର୍ତ୍ତନ ହେବାର ଅଛି ନା, ଆରମ୍ଭ ତ ଆମକୁ ହିଁ କରିବାକୁ ପଡ଼ିବ। ଭଲ କିଛି ପୁସ୍ତକ ସଂଗ୍ରହ କରନ୍ତୁ, କିଛି ସମୟ ବାହାର କରିକି ସେ ବହି ଗୁଡ଼ିକୁ ପଢ଼ନ୍ତୁ। ଆଜିକାଲି ତ ଆମେ ଆଉ ବହି ବି ପଢ଼ୁନୁ, ମୋବାଇଲରେ ସେଇଟାକୁ ଶୁଣିବାକୁ ଚାହୁଁଛୁ। କିନ୍ତୁ ପଢ଼ିବା ଏବଂ ଶୁଣିବା, ମୋବାଇଲରେ ଶୁଣିବେ ତ ଆପଣଙ୍କର ଆଖି କ'ଣ କରିବ ନା ମୋବାଇଲକୁ ଅନେଇଥିବ। କିନ୍ତୁ ସେୟା ନ କରିକି ଯଦି ଆପଣ ବହି ପଢ଼ୁଛନ୍ତି, ତେବେ ଆପଣଙ୍କ ଭିତରେ ଏକ ଅଲଗା ପ୍ରକାର ଶକ୍ତି ଆସିବ। ମୁଁ ତ କହିବି ଗୋଟିଏ ଭଗବତ ଗୀତାର ପୁସ୍ତକ ସଂଗ୍ରହ କରନ୍ତୁ। ଦୁନିଆରେ ଯାହା ବି କିଛି ସମସ୍ୟା ଅଛି ନା, ପ୍ରତ୍ୟେକଟି ସମସ୍ୟାର ସମାଧାନ ଏଇ ପୁସ୍ତକରେ ରହିଛି। ପ୍ରତ୍ୟହ ରାତିରେ କାମ ସାରିକି ଯେତେବେଳେ ଶୋଇବାକୁ ଯାଉଛନ୍ତି, କମ୍ ସେ କମ୍ 2ଟି ପୃଷ୍ଠା ପଢ଼ିବାକୁ ଚେଷ୍ଟା କରନ୍ତୁ। ଦେଖିବେ ସକାଳୁ ଆପଣଙ୍କୁ ବହୁତ ଆନନ୍ଦ ଲାଗିବ। ଗୋଟିଏ ଦିନ, 2 ଦିନ, 3 ଦିନ, ଧୀରେ ଧୀରେ କି ଆପଣ ଯେତେବେଳେ ୟାକୁ ଅଭ୍ୟାସରେ ପରିଣତ କରିଦେବେ ନା, ସକାରାତ୍ମକ ଚିନ୍ତନ, ସକାରାତ୍ମକ ସମ୍ପର୍କ, ସକାରାତ୍ମକ ଭିଡ଼ିଓ, ସକାରାତ୍ମକ ପୁସ୍ତକ, ସବୁ ସକାରାତ୍ମକ ଜିନିଷ ଗୁଡ଼ିକୁ ଯଦି ନିଜ ଜୀବନରେ ଉପଯୋଗ କରିବାକୁ ଲାଗିବେ, ତେବେ ଆପଣଙ୍କ ମସ୍ତିଷ୍କକୁ ଏକ ସକାରାତ୍ମକ ଦିଶା ମିଳିବ। ଠିକ୍ ଭୁଲର ନିର୍ଣ୍ଣୟ ନେବାକୁ ଶିଖିଯିବେ। କିନ୍ତୁ ଏବେ କ'ଣ ଘଟୁଛି ନା, ଆମେ କୌଣସି ନିର୍ଣ୍ଣୟ ନେଇପାରୁନେ କି କେଉଁଟା କରିବାର ଅଛି। କେବେ ହସିବାକୁ ଲାଗିଯାଉଛେ ତ ଆଉ କେବେ କାନ୍ଦିବାକୁ ଲାଗିଯାଉଛେ, କେବେ କ'ଣ ଦେଖି ନେଉଛେ, ପୁଣି ଆଉ କେବେ କ'ଣ ପଢ଼ି ନେଉଛେ। ଆଜିଠୁ 20-25 ବର୍ଷ ତଳକୁ ଦେଖନ୍ତୁ, ଏ ଡିପ୍ରେସନ୍ କ'ଣ କେହି ବି ଜାଣିନଥିଲେ। କାହିଁକି ନା ସେତେବେଳେ ଏମିତି ମୋବାଇଲ ନଥିଲା, ଏତେ ନ୍ୟୁଜ୍, ଏତେ ମିଡ଼ିଆ ଏସବୁ କିଛି ନଥିଲା। କିନ୍ତୁ ଆଜି କ'ଣ ହେଉଛି? କେଉଁଠି ଦେଶର ଟେନସନ୍, କେଉଁଠି ବିଦେଶର ଟେନସନ୍, ସେଠି ଯୁଦ୍ଧ ଲାଗିଗଲା, ସେଠି ଏମିତି ଘଟିଗଲା, ଇଏ ଏଇଟା କରିଦେଲା, ସେ ସେଇଟା କହିଦେଲା। ତ ଆପଣଙ୍କର ମସ୍ତିଷ୍କ ସବୁବେଳେ ଏକ ନକାରାତ୍ମକ ଜିନିଷ ଭିତରେ ଘାଣ୍ଟି ହେଉଛି। ସ୍ଥିରତା କେଉଁଠୁ ଆସିବ? ଆମକୁ ଦିଶା ନିର୍ଣ୍ଣୟ କରିବାର ଅଛି। କେବଳ ଏତିକି ନିୟମକୁ ଯଦି ଆପଣ ପାଳନ କରୁଛନ୍ତି, ମାନସିକ ଶାନ୍ତି ପାଇବାରୁ ଆପଣଙ୍କୁ କେହି ରୋକିପାରିବେନି। ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ପ୍ରସ୍ତୁତି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।